ଦେଶରେ ଗତ 24 ଘଣ୍ଟା ଭିତରେ 11,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 325 ଜଣଙ୍କର ମୃତ୍ୟୁ ହେଲାଣି। ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,32,424 ରହିଛି। ମୋଟ ମୃତ୍ୟୁ ସଂଖ୍ୟା 9502ରେ ପହଞ୍ଚିଲାଣି। ଏବେ ଦେଶରେ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 1,53,102 ରହିଛି। 1,69,797 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର ଆଉ ଦିଲ୍ଲୀର ସ୍ଥିତି ଅଧିକ ବିପଜ୍ଜନକ ରହୁଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟା ଭିତରେ 3427ଟି ନୂଆ ଆକ୍ରାନ୍ତ ମାମଲା ଚିହ୍ନଟ ହୋଇଛି। 113 ଜଣଙ୍କର ଏ ରାଜ୍ୟରେ ଜୀବନ ଯାଇଛି। ଏହାଫଳରେ ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,07,958 ପହଞ୍ଚିଲାଣି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ଏବେ ଆକ୍ରାନ୍ତ ସଂଖ୍ୟା 21,182 ଏବଂ ମୃତ୍ୟୁ ସଂଖ୍ୟା 1327କୁ ବଢ଼ିଲାଣି। ଦିଲ୍ଲୀରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 24,032ରେ ପହଞ୍ଚିଛି।